ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, ଫାୟାର ବାଲା ସେଠି ଜଗିକି ଅଛନ୍ତି। ମୃତ୍ୟୁ ସଂଖ୍ୟା କହିପାରିବୁନୁ, ବୋଧେ ସମସ୍ତେ ଦୁଇ ଚାରି ଜଣ ବୋଧେ ସିରିୟସ୍ ଟିକେ ଅଛନ୍ତି, କିନ୍ତୁ ମୃତ୍ୟୁ କାହାକୁ ତ ଆମେ ଜାଣିନୁ, କିଏ ଘୋଷଣା କରିବୁ। କିନ୍ତୁ ପ୍ରାୟତଃ ଲୋକ ସମସ୍ତେ ସିରିୟସ୍ ଅଛନ୍ତି, କେହି ଜଣେ ହେଲେ ଭଲ ନାହାନ୍ତି, ସମସ୍ତେ ସିରିୟସ୍ ଅଛନ୍ତି। ଆମେ ସମସ୍ତଙ୍କୁ ବାହାର କରିକି ମେଡ଼ିକାଲ ପଠାଇ ଦେଇଥିଲୁ।
ଆମେ ବାଇପାସରେ ଆସୁଥିଲୁ, ଆମ ଦୋକାନ ଗୋଟେ ବାରବାଟୀ ଅଛି, ବାଇପାସରେ ଆସୁଥିଲୁ। ଆସିଲା ବେଳକୁ ବସ୍ଟି ପଲଟି ପଡ଼ିଛି, ଲୋକ ଚଢ଼ିଛନ୍ତି। ଆମେ ବାଇକ୍ ବି ଫଗାଡ଼ି ଦେଇକି ଆମ ଭିଣେଇର ମୋର ଆସୁଥିଲୁ। ତା ଭିତରେ ଆମେ ବି ସାମିଲ ହେଲେ, ଲୋକ ଭାଇମାନେ ସମସ୍ତେ ଆସିକି ସାମିଲ ହେଲେ। ତାପରେ ଲୋକଙ୍କର ଅବସ୍ଥା ଦେଖିକି ଆମେ ତା ଦେହରେ ଆମ ଲୋକଙ୍କୁ ଠାକୁରଙ୍କ ଦୟାରୁ ଭାଇମାନେ ବହୁତ ସହଯୋଗ କରିବା ଦ୍ୱାରା ଲୋକ।
ଗତକାଲି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ନିକଟ ବାରବାଟୀ ଓଭରବ୍ରିଜ୍‌ରୁ ଏକ ଯାତ୍ରୀବାହୀ ବସ୍ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ନିଜେ ସିଡିଏମ୍‌ଓ ଏକ ଟିମ୍ ସହ ଦୁର୍ଘଟଣାସ୍ଥଳକୁ ଆସିଥିଲେ। ଚିକିତ୍ସା ସମ୍ପର୍କରେ ଏସ୍‌ସିବି କୁଳସଚିବ ଡ ଅବିନାଶ ରାଉତରାୟଙ୍କ ସୂଚନା। ଯାଜପୁର ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ ଆଇସିୟୁରେ ଚାଲିଛି 5 ଜଣଙ୍କ ଚିକିତ୍ସା। 14 ଜଣଙ୍କୁ ଅସ୍ଥିଶଲ୍ୟ ଓ 5 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ 27 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଗତକାଲି ଦୁର୍ଘଟଣାରେ ଆହତ 46 ଜଣଙ୍କୁ ଏସ୍‌ସିବି ବଡ଼ ମେଡିକାଲ ଅଣାଯାଇଥିଲା।